ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ହରି।
ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବାରିଷ୍ଟ ଶାନ୍ତି କରନ୍ତୁ ବିଶ୍ୱ ନିୟନ୍ତା ଭଗବାନ ଆଜି ଆପଣମାନଙ୍କର, ଆପଣଙ୍କର ଘର ଆଜି ହସ ଖୁସିରେ ମୁଖରିତ ହେଇ ଉଠୁ। ଆପଣମାନଙ୍କର ସର୍ବବିଧ ବାଧା ପତିତ ପାବନ ଦୂରୀଭୂତ କରାନ୍ତୁ। ମା କାତ୍ୟାୟନୀ ଯୋଗମାୟା ଆଜି ଆପଣଙ୍କୁ ତା ପଣତ କାନି ତଳେ ରକ୍ଷା କରୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଚୈତ୍ର ମାସ 28 ଦିନ, ଏପ୍ରିଲ ମାସ 11 ତାରିଖ, ଗୁରୁବାର। ଆଜି ଦିନମାନ ମିଥୁନ ଚନ୍ଦ୍ର ଭୋଗ ହେବ। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଏବଂ ତୁଳା ଏବଂ କୁମ୍ଭ ରାଶିର ଘାତ ବାର। ଏ ରାଶିର ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ତାଳ ମନା, ତାଳ ଖାଇବା ଆଜି ନିଷେଧ କରାଯାଇଛି ଏବଂ ଆଜି ଶ୍ରୀମନ୍ଦିରରେ ଚୈତ୍ର ଗୁଣ୍ଡିଚା ଯାତ୍ରାର ଦୁର୍ଗା ସପ୍ତମୀ ପୂଜା। ଆଜି ମା ଦୁର୍ଗାଙ୍କର ସପ୍ତମୀ ପୂଜା। ସତ ଭଲ ଦିନଟିଏ ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ବଣ ହାତୀ ମନ ପ୍ରଫୁଲ୍ଲ ଥାଏ ସବୁବେଳରେ, ଶୃଙ୍ଖଳାରେ ବଦ୍ଧ ହୋଇଲେ ଝୁରି ମରେ ଶାଳରେ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରଥମ ପଦ, ବଣ ହାତୀ ମନ ପ୍ରଫୁଲ୍ଲ ଥାଏ ସବୁବେଳରେ, ଶୃଙ୍ଖଳାରେ ବଦ୍ଧ ହୋଇଲେ ଝୁରି ମରେ ଶାଳରେ। ହାତୀଟା ବଣରେ ବୁଲୁଥବ ଆଜ୍ଞା, ଭାରି ଖୁସିରେ ଥିବ ହେ, କିନ୍ତୁ ଯେତେବେଳେ ମଣିଷ ହାତୀକୁ ଆଣିକି ନିଜ ଘରେ ବାନ୍ଧି ଦିଏ ନା, ହାତୀକି ଯେତେବେଳେ ପୋଷା ମନେଇ ଦିଏ ନା, ଶୃଙ୍ଖଳାରେ ସିନା ଶୃଙ୍ଖଳରେ ବଦ୍ଧ ହେଇଯାଏ ହାତୀ, ବନ୍ଧା ହେଇଯାଏ, କିନ୍ତୁ ମନ ତାର ଶାନ୍ତି ନଥାଏ। ଏ ବାପା ମାନେ, ଶୁଆ ପକ୍ଷୀଟା ଉଡ଼ି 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 ବୁଲୁଥିଲା, କେଚେରେ ମେଚେରେ ଶବ୍ଦ କରୁଥିଲା, ଭଲରେ ଥିଲା। ଯୋଉଦିନ ଶୁଆ ପକ୍ଷୀଟା ପଞ୍ଜୁରୀ ଭିତରେ ଆବଦ୍ଧ ହେଇକି ରାଧାକୃଷ୍ଣ ନାମ ଗାଇବ ନା, ସେଇଦିନଠୁ ଶୁଆର ସୁଖ ପଳେଇବ ଆଜ୍ଞା। ପାଟିରେ ସିନା ଭଗବାନଙ୍କ ନାମ ଧରିଲା, କିନ୍ତୁ ତା ସୁଖ ପଳେଇବ। ଯେତିକି ମା ମାନେ ଅଛ, ସତ କହିଲ, ବାପ ଘରେ ଯୋଉ ଶାନ୍ତି, ଯୋଉ ଆନନ୍ଦ ଝିଅଟିର ଥାଏ, ଯେତେବେଳେ ବାହା ହେଇକି ଶାଶୁ ଘରକୁ ଯିବ, ସେ ଶାନ୍ତି ଥିବ ନା ସେ ଆନନ୍ଦ ଥିବ? ରାଗିବେନି ମା, ଗୋଟେ ପଦ ମନେ ପଡୁଛି, ବଢିଆ ପଦଟେ। କଣ? ବାପ ଘର ବଡ ସୁଖ ଆଲୋ ଝିଅ, ଶାଶୁ ଘର ବଡ ଦୁଃଖ। ବାପ ଘର ବଡ ସୁଖ ଆଲୋ ଝିଅ, ଶାଶୁ ଘର ବଡ ଦୁଃଖ। ବହୁତ ସୁଖ ବାପ ଘରେ। ଦିନ ସକାଳ 8ଟାରେ ଉଠିବୁ, କିଏ ଅଛି କି କହିବାକୁ? ମା ଯଦି ଡାକିବା, ଆଲୋ ଝୁଅ, 8ଟା ବାଜିଲାଣି ଉଠୁନା, କାହିଁ ଗୋଟା ଗେଜେ ଗେଜେ ହଉଛୁ, ତୁ ରହୁନୁ, ମୁଁ ଆଉ ଅଧଘଣ୍ଟା ଶୁଏ ଉଠିବି। ଆଁ, କିନ୍ତୁ ଶାଶୁଘର ଦେଖ, ଶୃଙ୍ଖଳାରେ ବନ୍ଧା ହବା ଜୀବନଟା କେଡ଼େ କଷ୍ଟଦାୟକ ଜୀବନ। ଖାଇଲେ କହିବେ ବାଘ ଖାଉଛି, ଶୋଇଲେ କହିବେ ଢିଙ୍କି ଶୋଇଛି, ହସିଲେ କହିବେ ଘୋଡ଼ି ହସୁଛି, କେତେ ରକମର। ସେଇଥିପାଇଁ ବାପ ଘର ବଡ଼ ସୁଖ ଆଲୋ ଝିଅ, ଶାଶୁ ଘର ବଡ଼ ଦୁଃଖ। ବାପ ଘର ବଡ଼ ସୁଖ ଆଲୋ ଝିଅ, ଶାଶୁ ଘର ବଡ଼ ଶୃଙ୍ଖଳା ବନ୍ଧା ଜୀବନ, ଶୃଙ୍ଖଳିତ ଜୀବନ। ବାବା କହିଲେ ତା ତଳପଦ କଣ? ସେପରି ସଂସାର ବନ୍ଧନେ ଜୀବ ଲଭେ କଷଣ, ସଂସାରରେ ଲିପ୍ତ ନହେଲେ ରହେ ପ୍ରଫୁଲ୍ଲ ମନ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାଗ ବଗିଚାକୁ ସଜାଇ ଖେଦା ମଧ୍ୟରେ ହାତୀ, କୌଶଳେ ପ୍ରବେଶ କରାଇ ତାକୁ ବନ୍ଦୀ କରନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମାୟା ଜନ୍ମେ ତଥା ଟାଣଇ ମନ କାମ ବିଳାସ, କ୍ଷଣିକ ଉଲ୍ଲାସେ ଜନ୍ମାଇ ଚିତେ ଦିଅଇ ପ୍ରାସ।
ଗୋବିନ୍ଦ ଗୋବିନ୍ଦ
ହରି ହରି।
ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। କେଡେ ବଡ ଜନ୍ତୁ ହଉଛି ହାତୀ ଆଜ୍ଞା, କେଡେ ବଡ ଜନ୍ତୁ, କିନ୍ତୁ ମଣିଷ ତାକୁ ଚେନରେ ଲୁହା ଶିକୁଳିରେ ତା ଗୋଡରେ ଗଣ୍ଠି ପକେଇକି ବାନ୍ଧି ଦଉଛି। ଛୋଟିଆ ମଣିଷ, କେତେ ବୁଦ୍ଧି ତାର, ବାନ୍ଧି ଦଉଛି ହାତୀକି। କିନ୍ତୁ ଚିନ୍ତା କଲେ ଆଜ୍ଞା, ହାତୀ ମନରେ ହରସ ଅଛି କି? ହାତୀ ମନରେ ସୁଖ ଅଛି କି? ନାଇଁ। ବୁଲିବା ଆଉ ବନ୍ଧା ହବା ଜୀବନ, ଆ ଭିତରେ ବହୁତ ପାର୍ଥକ୍ୟ ଆଜ୍ଞା। କାହିଁ କହିଲି ଏ କଥା? ଆସନ୍ତୁ ତା ତଳପଦ ବାବା କଣ କହିଲେ। ପୋଷା ହାତୀ ଶାଳ ମଧ୍ୟରେ ବନ୍ୟା ହାର ଲୋଡ଼ଇ, ବନ୍ଧନରୁ ହେଲେ ମୋଚନ ଖାଦ୍ୟ ହେଳେ ନ ପାଇ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସଂସାରରେ ତଥା ସର୍ବଦା ରତ ଥାନ୍ତି ଯେମାନେ, ବହୁ ଯାତନାକୁ ଲଭନ୍ତି ତାକୁ ଛାଡ଼ିଲା କ୍ଷଣେ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜ୍ଞା, ଗୋଟେ ହାତୀଟେ, ପୋଷା ହାତୀଟେ ଆପଣଙ୍କର ଘରେ ପୋଷା ହେଇକି ଥିବ, ଯଦି କୋଉଦିନ ମୁକୁଳିକି ଜଙ୍ଗଲକୁ ପଳେଇଲା, ସେ ଖାଦ୍ୟ ଆଉ ତାକୁ ଭଲ ଲାଗିବନି।
ଦେଖନ୍ତୁ, ସତ ଗୋଟିଏ ଶୁଆଟିଏ ଶାରୀଟିଏ ଆପଣଙ୍କ ପଞ୍ଜୁରୀ ଭିତରେ ଥିବେ, ଯଦି ମୁକ୍ତି ହେଇକି ପଳେଇଗଲେ ନା, ତାହେଲେ ଜଙ୍ଗଲରେ ଉଡ଼ିବେ ସିନା, ସେ ସୁଆଦ ତାଙ୍କୁ ଆଉ ଲାଗିବନି। ଗୋଟେ କଥାରେ କହନ୍ତିନି ଗାଉଁଲି ଢଗ ମା ମାନେ, ଯିଏ ଲାଗି ଖାଇଲାଣି ସିଏ ମାଗି ଖାଇବନି, ଯିଏ ମାଗି ଖାଇଲାଣି ସିଏ ଲାଗି ଖାଇବନି। ଠିକ ସେଇଭଳିଆ ମଣିଷ ଆମେ ଯେତିକି ସଂସାରୀ ନା, ଆମେ ସଂସାର ସହିତ ଏମିତି ଜଡ଼ିତ ହେଇଯାଇଛନ୍ତି, ସଂସାରକୁ ଯେତେବେଳେ ଛାଡ଼ିବା ଆମକୁ ଆଉ ଭଲ ଲାଗିବନି। ହଁ, ତ୍ରିଗୁଣେ ବନ୍ଧା ଜୀବ ଉପାୟହୀନ।
ଗୋବିନ୍ଦ ଗୋବିନ୍ଦ ହେ ରାଧା ଗୋବିନ୍ଦ।
ତିନି ଗୁଣରେ ବନ୍ଧା ଏ ଜୀବ, ତ୍ରିଗୁଣେ ବନ୍ଧା ଜୀବ ଉପାୟହୀନ।
ଗୋବିନ୍ଦ ଗୋବିନ୍ଦ ହେ ରାଧା ଗୋବିନ୍ଦ।
ତିନି ଗୁଣ ଦଉଡ଼ିରେ ଆମେ ବନ୍ଧା ହେଇଛନ୍ତି, ଉପାୟ ଶୂନ୍ୟ ହଉଛି ଏ ଜୀବ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଯେମିତି ହାତୀକୁ, ପୋଷା ହାତୀକୁ ଜଙ୍ଗଲକୁ ଛାଡ଼ିଦେଲେ ତାକୁ ଭଲ ଲାଗେ ନା, ଠିକ ସେମିତି ମଣିଷ ସଂସାରକୁ ଛାଡ଼ିକି ଯଦି ସାଧୁ ସନ୍ନ୍ୟାସୀ ହବାକୁ ଯିବ ତାକୁ ବି ଭଲ ଲାଗିବନି। ହଁ, ବନ୍ଧା ଜୀବନ ଆଉ ଉନ୍ମୁକ୍ତ ଜୀବନ, ଆ ଭିତରେ ବହୁତ ପାର୍ଥକ୍ୟ। ବାବା କଣ କହିଲେ? ବୁଦ୍ଧି ରୂପେ ବିଭୁ ଯାହାକୁ କରିଥାନ୍ତି ଦୟା, ତା ପକ୍ଷେ ସମାନ ହୁଅଇ ଗୃହ କାନନ ମାୟା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶଙ୍ଖ ଚକ୍ର ଗଦା ପଦ୍ମକୁ ଧରି ଚାରି ଭୁଜରେ, ଏ ମାୟା ସଂସାର ପାଳଇ ଅବଧୂତ ପ୍ରେମରେ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଚାରିଟା ହାତରେ ଚାରିଟା ଆୟୁଧ ଭଗବାନଙ୍କର, ଆପଣମାନେ ସବୁ ଜାଣିଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ। ଏ ଚାରୋଟିକୁ କାହିଁକି ଧରିଛନ୍ତି ଭଗବାନ? ଚାରିଟା କ୍ଷେତ୍ର ଅଛି ଆମର, ଶଙ୍ଖ କ୍ଷେତ୍ର, ଚକ୍ର କ୍ଷେତ୍ର, ଗଦା କ୍ଷେତ୍ର ଏବଂ ପଦ୍ମ କ୍ଷେତ୍ର। ଶଙ୍ଖ କ୍ଷେତ୍ର ହେଲା ପୁରୀ, ଗଦା କ୍ଷେତ୍ର ବିରଜା, ମା ବିରଜା ଯାହାକୁ କହନ୍ତି ଗଦା କ୍ଷେତ୍ର, ଏବଂ ଚକ୍ର କ୍ଷେତ୍ର ଅର୍କ କ୍ଷେତ୍ର କୋଣାର୍କ, ପଦ୍ମ କ୍ଷେତ୍ର ଏକାମ୍ର ନଗରୀ ଭୁବନେଶ୍ୱର। ଚାରିଟା କ୍ଷେତ୍ର। ଏ ଚାରିଟା କ୍ଷେତ୍ର ଅନୁସାରେ ନୀଳାଚଳ ଧାମରେ ବସିଛନ୍ତି ଜଗନ୍ନାଥ ମହାପ୍ରଭୁ। ଭଗବାନଙ୍କର ଚାରି ଭୁଜ ଦେଖନ୍ତୁ ଆଜ୍ଞା। ମୁଁ କାହିଁକି ଏ କଥା କହୁଛି? ଈଶ୍ୱର ଉପର ବାଲା କେଡ଼େ ସୁନ୍ଦର ଶ୍ଲୋକଟିଏ ମନେ ପଡୁଛି ଆଜ୍ଞା। କଣ? ଯସ୍ୟାଗ୍ରେ ପତ୍ରମେକମ ବିତରତୁ ନିତରାಂ ପତ୍ର ଯୁଗ୍ମେନ ଚିତ୍ର ଯଚ୍ଛାୟା ଲୋକମାତ୍ରಂ ତ୍ରିଭୁବନ ଜନତା ବାଧତାନାଂ ତ୍ରିତାପ ଯସ୍ୟାଙ୍ଘ୍ରିୟଶ୍ରିତାନାଂ ସକଳ ସୁମନସା ନାସ୍ତି ମୂଳମ ନ ଚାଗ୍ର ନୀଳାଦ୍ରୌ କୋଟି କଳ୍ପଦ୍ରୁମ ନିତରା ବାଞ୍ଛିତାନାଂ ଧୀରତା। ହଁ, ଇଏ ବିଶ୍ୱ ନିୟନ୍ତା ଭଗବାନଙ୍କର ଚାରି ହାତରେ ଚାରିଟା ଅସ୍ତ୍ର, ଚାରିଟା ଆୟୁଧ। ଆଉ ଚାରିଟା ଅସ୍ତ୍ର ଧରିବାର କାରଣ କଣ? ଚାରିଟା ଆୟୁଧ ଧରିବାର କାରଣ କଣ? ବାବା କହୁଛନ୍ତି ତା ତଳପଦ କଣ କହିଲେ? ଶଙ୍ଖେ କରି ଜୀବ ମୋହିତ, ଚକ୍ରେ କରେ ଯନ୍ତ୍ରିତ, ଗଦା ବଳେ ରକ୍ଷା କରିଣ, ପଦ୍ମେ କରଇ ଶାନ୍ତ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶଙ୍ଖେ କରି ଜୀବ ମୋହିତ, ଚକ୍ରେ କରେ ଯନ୍ତ୍ରିତ। ଭଗବାନଙ୍କ ମୁହଁରେ ଯୋଉ ଶଙ୍ଖଟା ବାଜେ ନା, ଇଏ ମୋହିତ କରିଦିଏ ଆଜ୍ଞା ସମସ୍ତଙ୍କୁ। ଆଉ ଶତ୍ରୁମାନଙ୍କର ବା ଦୁର୍ଦାନ୍ତ ରାକ୍ଷସ ମାନଙ୍କର ଭଗବାନଙ୍କୁ ଯେଉଁମାନେ ନ ମାନନ୍ତି, ଶଙ୍ଖର କରାମତି ଏମିତି ଆଜ୍ଞା, ଯେଉଁମାନେ ଖରାପ ଲୋକ, ଖରାପ ବାଟରେ ନିଜ ତାକତ, ନିଜ ଶକ୍ତି, ନିଜ ବଳକୁ ଅପଚୟ କରନ୍ତି, ଶଙ୍ଖର ଶବ୍ଦ ଶୁଣିଲେ ତାଙ୍କ ଖରାପ ବଳଟା ଅଧା କମିଯାଏ। ଆପଣମାନେ ପଢ଼ିଥିବେ, ଗୀତାରେ ଲେଖା ହେଇଛି, ଯେତେବେଳେ ଯୁଦ୍ଧ ଆରମ୍ଭ ହୁଏ, ମହାଭାରତ ଯୁଦ୍ଧ, ଗୋଟିଏ ପଟରେ କୌରବ, ଗୋଟିଏ ପଟରେ ପାଣ୍ଡବ, କୁରୁକ୍ଷେତ୍ର ପଡ଼ିଆରେ ଅର୍ଜୁନଙ୍କ ରଥରେ ଭଗବାନ ଯେତେବେଳେ ସାରଥି ହେଇକି ଥିଲେ, ସେତେବେଳେ ସବୁ ଶଙ୍ଖ ବାଜୁଥିଲା। ଯୁଦ୍ଧ ଆରମ୍ଭ ବେଳେ ଶଙ୍ଖ ବାଜିବ, ଯୁଦ୍ଧ ସରିବା ବେଳେ ଶଙ୍ଖ ବାଜିବ। ଆରମ୍ଭ ହବ ତ ଶଙ୍ଖ ବାଜିବ। କ'ଣ? ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଶଙ୍ଖ ଥିଲା। ଗୀତାରୁ ଗୋଟିଏ ଶ୍ଲୋକ କହୁଛି। କ'ଣ? ପଞ୍ଚଜନ୍ୟ ହୃଷିକେଶ ଦେବଦତ୍ତ ଧନଞ୍ଜୟ ପୌଣ୍ଡ୍ର ଦଧ୍ୱଂ ମହାଶଙ୍ଖ ଭୀମ କର୍ମା ବୃକୋଦର ଅନନ୍ତ ବିଜୟ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକା। ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଶଙ୍ଖ ବାଜୁଥିଲା ଆଜ୍ଞା। କ'ଣ କା ନା ଗୀତାରେ ଲେଖା ଅଛି କ'ଣ? ପଞ୍ଚଜନ୍ୟ ହୃଷିକେଶ। ଭଗବାନ କୃଷ୍ଣଙ୍କ ହାତରେ ଯୋଉ ଶଙ୍ଖଟା ବାଜୁଥିଲା ତା ନା ପଞ୍ଚଜନ୍ୟ ହୃଷିକେଶ। ଦେବଦତ୍ତ ଧନଞ୍ଜୟ, ଧନଞ୍ଜୟ ମାନେ ଅର୍ଜୁନ। ଅର୍ଜୁନ ଯୋଉ ଶଙ୍ଖଟି ବଜାଉଥିଲେ ତା ନାଁ ଦେବଦତ୍ତ। ଏବଂ ପୌଣ୍ଡ୍ର ଦଧୌ ମହାଶଙ୍ଖ, ଭୀମ ଯୋଉ ଶଙ୍ଖଟା ବଜାଉଥିଲେ ଏ ଶଙ୍ଖଟାର ନାଁ ହେଉଛି ପୌଣ୍ଡ୍ର। ଆଉ ଅନନ୍ତ ବିଜୟ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର, ଯୁଧିଷ୍ଠିର ଯୋଉ ଶଙ୍ଖଟା ବଜାଉଥିଲେ ସେ ଶଙ୍ଖର ନାଁ ଅନନ୍ତ ବିଜୟ। ଏବଂ ନକୁଳ ସହଦେବ ଯୋଉ ଯୋଡ଼ିଏ ଶଙ୍ଖ ବଜାଉଥିଲେ, ନକୁଳର ଶଙ୍ଖଟା ନାଁ ହେଉଛି ସୁଘୋଷ ଏବଂ ସହଦେବର ଶଙ୍ଖଟା ନାଁ ମଣିପୁଷ୍ପକା। ଏତିକି ଶଙ୍ଖ ବାଜୁଥିଲା। ଭଗବାନ ଶଙ୍ଖ କାହିଁ ବଜାନ୍ତି ନା ଦୁର୍ଦାନ୍ତ ମାନଙ୍କର ଦେହର ବଳ କମେଇ ଦେବା ପାଇଁ, ଅସୁରିକ ଶକ୍ତିର ପ୍ରଭାବଟାକୁ କମେଇ ଦେବା ପାଇଁ ଭଗବାନଙ୍କ ମୁହଁରେ ଶଙ୍ଖ ବାଜେ। ଚକ୍ରର କାମ କ'ଣ ନା ଚକ୍ରେ କରି ଯନ୍ତ୍ରିତ। ଚକ୍ର ଗୋଟିଏ ଏମିତି ଜିନିଷ ଆଜ୍ଞା, ଭଗବାନଙ୍କ ହାତରେ ଯୋଉ ଚକ୍ରଟା ଅଛି ତା ନାଁ କ'ଣ ନା ସୁଦର୍ଶନ ଚକ୍ର। କାହିଁକି ତା ନାଁ ସୁଦର୍ଶନ ନା ସୁଦର୍ଶନ, ଉତ୍ତମ ଦର୍ଶନ, ତା ନାଁ ହେଉଛି ସୁଦର୍ଶନ। ଦେଖନ୍ତୁ, ସୁଦର୍ଶନ। ଆଚ୍ଛା, ଶଙ୍ଖ ଚକ୍ର ଗଦାରେ କ'ଣ କରନ୍ତି? ବାବା ଲେଖିଲେ, ଗଦା ବଳେ ରକ୍ଷା କରିଣ ପଦ୍ମେ କରଇ ଶାନ୍ତ। ଗଦା ବଳରେ ରକ୍ଷା କରନ୍ତି ଆଜ୍ଞା। କ'ଣ ରକ୍ଷା କରନ୍ତି? ଦେଖନ୍ତୁ ଆପଣମାନେ, ଗୋଟେ ଛୋଟିଆ କଥା ଆପଣମାନଙ୍କୁ କହୁଛି, ଗଦା ବଳରେ କେମିତି ଭଗବାନ ରକ୍ଷା କରିଥିଲେ। ମାରିଦେଲା ସର, ଦ୍ରୋଣଙ୍କ ପୁଅ ଅଶ୍ୱତ୍ଥାମା ସର ମାରିଦେଲା। ଗର୍ଭ ଭିତରେ ଛୋଟ ଛୁଆ, ଏ ଛୋଟ ଛୁଆଟି କିଏ? ଗର୍ଭ ଭିତରେ, ମାର ପେଟ ଭିତରେ ଅଛନ୍ତି ରାଜା ପରୀକ୍ଷିତ। ସୁଭଦ୍ରାଙ୍କ ଗର୍ଭରେ ରାଜା ପରୀକ୍ଷିତ ଅଛନ୍ତି। ଜ୍ଞାନୀ ଭକ୍ତ ବନ୍ଧୁମାନେ, ପରୀକ୍ଷା ଦେଇ ଦେଇକା ଯିଏ ଜନ୍ମ ହେଇଥିଲେ ସେ ହେଉଛନ୍ତି ପରୀକ୍ଷିତ। ବାପାମାନେ, ମା ମାନେ, ଅଶ୍ୱତ୍ଥାମା ଛାଡ଼ିଦେଲା ସର। କ'ଣ? ବ୍ରହ୍ମସର ମନ୍ତ୍ରପୁତ କରିକି ଛାଡ଼ିଦେଲା, ଗର୍ଭରେ ଥିବା ସନ୍ତାନଟାକୁ ମାରିଦେ। ଯେତେବେଳେ ସର ଆସୁଛି ନା, ଏ ସୁଭଦ୍ରା ଘନ ଘନ ଆଜ୍ଞା ଗର୍ଭବତୀ ମା, ଗର୍ଭର ଯନ୍ତ୍ରଣା, ଘନ ଘନ ତଳେ ପଡ଼ିଯାଉଛି, ଚେତା ବୁଡ଼ି ଯାଉଛି, ଉଠି ପଡ଼ୁଛି, ମୋ ଗର୍ଭସ୍ଥ ସନ୍ତାନକୁ ରକ୍ଷା କର, ଅଶ୍ୱତ୍ଥାମା ସର ପଠେଇ ଦେଲାଣି, ମାରିଦବ ମୋ ପେଟର ଛୁଆକୁ। ମା କୁନ୍ତି ଏଇଠି ହାତ ଯୋଡ଼ିଦେଲେ, କୃଷ୍ଣ ଠିଆ ହେଇଛନ୍ତି, କେଶବ ମୋ ବଂଶଟା ରକ୍ଷା କରିଦିଅ କେଶବ, ଏଇ ଗୋଟିକ ହିଁ, ଏଇ ଗୋଟିକ ସବୁ ମରିଗଲେଣି, କେହି ନାହାନ୍ତି, ଏଇ ଗୋଟିକ ମରିଗଲେ ପାଣ୍ଡବଙ୍କର ବଂଶ ବୁଡ଼ିଯିବ, ରକ୍ଷା କରିଦିଅ କେଶବ। କୁନ୍ତି ମା, କୃଷ୍ଣ ଅନେଇଲେ, ଚାଣ୍ଡାଳ କାହିଁକି ଏ ବୁଦ୍ଧି କରୁଛି ରେ? ଗର୍ଭସ୍ଥ ଶିଶୁକୁ କେହି ହତ୍ୟା କରେ? ଆରେ କାହିଁକି ଏ କାମ କରୁଛୁ? କଲେ କ'ଣ ଭଗବାନ?
ବାହାରେ ଠିଆ ହେଇଛନ୍ତି, ଏଣେ ଭିତରକୁ ଗଲେ। ଦେଖନ୍ତୁ, ଗର୍ଭ ଭିତରେ ଗଦା ବୁଲେଇ, ଭାଗବତ ସଂସ୍କୃତ ଭାଗବତରେ ଲେଖା ଅଛି, ବ୍ୟାସ ଲେଖିଛନ୍ତି ଆଜ୍ଞା, ଗର୍ଭ ଭିତରେ ଗଦାକୁ ବୁଲେଇ ସେ ଶରକୁ ପ୍ରତିହତ କଲେ, ପରୀକ୍ଷିତକୁ ବଞ୍ଚେଇ ଦେଲେ। ସୁତମୁନି ପଚାରିଲେ, କେମିତି ଲାଗିଲା? ସବୁ ଋଷିମାନେ ବସିଛନ୍ତି ନା, ଶୁଣୁଛନ୍ତି ଇଏ ଭାଗବତ କଥା, କେମିତି ଲାଗିଲା? କହିଲା କ'ଣ? ଋଷିମାନେ କହିଲେ କ'ଣ ନା, ଗର୍ଭ ଭିତରେ ନାରାୟଣ ଯାଇକି ଗଦା ବୁଲେଇ ପ୍ରତିହତ କଲେ ଶରକୁ ଏବଂ ବଞ୍ଚେଇ ଦେଲେ, କେମିତି ଲାଗିଲା? ଋଷିମାନେ ବସି କହିଲେ, ଆଶ୍ଚର୍ଯ୍ୟ, ଭଗବାନ ଏମିତି କାମ କରିଦେଲେ, ଗଦା ବୁଲେଇକି ବଞ୍ଚେଇ ଦେଲେ, ଆଶ୍ଚର୍ଯ୍ୟ। ତ ସୁତମୁନି କହିଲେ, ଆଶ୍ଚର୍ଯ୍ୟ ବିଲକୁଲ ନେଇ, ବିଲକୁଲ ଆଶ୍ଚର୍ଯ୍ୟ ନୁହେଁ। ନା କ'ଣ, କେମିତି ନୁହେଁ? ନା ଶୁଣ, ଭଗବାନ ଗର୍ଭ ଭିତରେ ଯାଇକି ଗଦା ବୁଲେଇକି ଛୁଆକୁ ବଞ୍ଚେଇଲେ, ଏଇଟା ଆଶ୍ଚର୍ଯ୍ୟ ନୁହଁ। ଆଶ୍ଚର୍ଯ୍ୟ ତ ଇଏ ହେ, କୋଉଟା ନା, ଗର୍ଭରେ ଥିବା ଛୋଟ ଛୁଆଟା କେଡ଼େ ବଡ଼ ଭାଗ୍ୟବାନ, ପଛରେ ଜନ୍ମଗ୍ରହଣ କଲା, ଆଗେ ମା ପେଟ ଭିତରେ ଭଗବାନଙ୍କୁ ଦେଖିଦେଲା। ଇଏ ତ ସବୁଠୁ ବଡ଼ ଆଶ୍ଚର୍ଯ୍ୟ। ହଁ, ଦେଖନ୍ତୁ ଆଜ୍ଞା, ଗଦାର କାମ ଗଦା କରେ, ଶଙ୍ଖର କାମ ଶଙ୍ଖ କରେ, ଚକ୍ରର କାମ ଚକ୍ର କରେ, ଆଉ ପଦ୍ମର କାମ ପଦ୍ମେ କରଇ ଶାନ୍ତ। ଯେତେବେଳେ କିଏ କ୍ରୋଧ ଅବସ୍ଥାରେ ଥାଏ, ପଦ୍ମଟି ଶାନ୍ତ କରିଦିଏ ତାଙ୍କୁ। ଏ ହେଉଛି ବାବାଙ୍କ ବାଣୀ। ପ୍ରିୟ ଭକ୍ତ ବନ୍ଧୁମାନେ, ଆଜି ତ ବାୟା ଗୀତା ଏତିକି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଆଜି ଗୋଟିଏ ଭଲ କଥା କହୁଛି, ମନେ ରଖିବେ। ଯାତ୍ରାର ନିୟମ, ଆମେ କୁଆଡ଼କୁ ଗୋଟେ ବାହାରକୁ ଗଲେ ବା ପରୀକ୍ଷା ଦେବାକୁ ଗଲେ ବା କୌଣସି କାମରେ ଗଲେ, ଯଦି କାମରେ ଆମେ ଅସଫଳ ହୁଅନ୍ତି, ଆମେ ମନେ ମନେ ଭାବନ୍ତି, ଏସ୍ ଗୋଟେ ଖରାପ ବେଳାରେ ମୁଁ ବାହାରିଥିଲି, ମୁଁ କି ବେଳାରେ ଆଇଥିଲି, କାମଟା ହେଲାନି। ଗୋଟେ କଥା କହୁଛି, ମନେ ରଖିବେ, କୋଉ ବାରରେ କ'ଣ କରିକି ଯାତ୍ରା କଲେ ମଙ୍ଗଳ ହେଇଥାଏ। ଯଦି ଆପଣମାନେ ରବିବାର ଦିନ କୁଆଡ଼େ ଯାତ୍ରା କରୁଛନ୍ତି, ତାହେଲେ ଖାଲି ମୁଣ୍ଡରେ ହାତ ଦେଇ ଦେଇକି, ଯାତ୍ରା ବେଳେ ମୁଣ୍ଡରେ ହାତ ଦେଇକି ଯାତ୍ରା କରନ୍ତୁ, ନିଶ୍ଚିତ କାମ ସଫଳ ହେବ। ଯଦି ସୋମବାର କୁଆଡ଼େ ଯାତ୍ରା କରୁଛନ୍ତି, ମୁହଁରେ ଟିକେ ହାତ ବୁଲେଇ ଦେଇକି ଯାତ୍ରା କରନ୍ତୁ, ମନେ ରଖନ୍ତୁ। ଯଦି ମଙ୍ଗଳବାର ଦିନ କୁଆଡ଼େ ଯାତ୍ରା କରୁଛନ୍ତି, ନିଜ ଗଳାରେ ଟିକେ ହାତ ମାରି ଦେଇକି ଯାତ୍ରା କରନ୍ତୁ। ଯଦି ବୁଧବାର ଦିନ କୁଆଡ଼େ ଯାତ୍ରା କରୁଛନ୍ତି, ନିଜ ପେଟରେ ଟିକେ ହାତ ମାରି ଦେଇକି ଯାତ୍ରା କରନ୍ତୁ। ଯଦି ଗୁରୁବାର ଦିନ ଯାତ୍ରା କରୁଛନ୍ତି, ଦୁଇ ପଟ ଦୁଇ ପାର୍ଶ୍ୱକୁ ଏମିତି ଟିକେ ହାତ ମାରି ଦେଇକି ଯାତ୍ରା କରନ୍ତୁ। ଯଦି ଶୁକ୍ରବାର ଦିନ କୁଆଡ଼େ ଯାତ୍ରା କରୁଛନ୍ତି, ନିଜ କାନକୁ ଛୁଇଁକି ଯାତ୍ରା କରନ୍ତୁ। ଯଦି ଶନିବାର ଦିନ କୁଆଡ଼େ ଯାତ୍ରା କରୁଛନ୍ତି, ନିଜ ପିଠିରେ ହାତ ଦେଇକି ଯାତ୍ରା କରନ୍ତୁ, ପିଠିକୁ ଛୁଇଁ ଦେଇକି। ସବୁ କାମ ନ ହେଉଥିବା କାମ ନିଶ୍ଚିତ ହେବ। ଇଏ ଯାତ୍ରା କଳରେ ଏତିକି କଲେ ଯାତ୍ରା ମଙ୍ଗଳମୟ ହେଇଥାଏ, ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।